अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ଏମିତି ମନକୁ ମନ ଇଆଡ଼ୁ ସିଆଡ଼ୁ କ'ଣ ଗପୁଛୁ?
ଛାଡ଼ ନା ମା, ମତେ ସତରେ ବହୁତ ଜୋରେ ବିରକ୍ତ ଲାଗୁଛି। ଏକରେ ତ ସେ ସୁସ୍ମିତା ଏଣୁ ତେଣୁ କଥା କହି ମୋ ମୁଣ୍ଡଟାକୁ ପୁରାପୁରି ଖରାପ କରିଦେଇଛି, ଆଉ ଦୁଇରେ ପୁଣି ସେ ଭବାନୀ ଆଣ୍ଟି କହୁଛନ୍ତି କ'ଣ ନା ତାଙ୍କ ପୁଅ ବିଷ୍ଣୁ ଆଉ ସୁସ୍ମିତାକୁ ଏକାଠି କରିବା ପାଇଁ ମୁଁ ତାଙ୍କୁ ସାହାଯ୍ୟ କରିବି, କାହିଁକି ନା ସିଏ ସେ ଦି ଜଣଙ୍କର ବାହାଘର କରିବାକୁ ଚାହୁଁଛନ୍ତି। ଆରେ ମୋର କ'ଣ ଖାଲି ଏଇ କାମ? ମୁଁ କ'ଣ ତାଙ୍କ ଘରେ ଏଇ କାମ କରିବା ପାଇଁ ଅଛି?
ଏତେ ରାତିରେ କିଏ ଆସିଛି?
ରହ ମା, ମୁଁ ଦେଖୁଛି।
ନାଇଁ ପୂର୍ବୀ, ମୁଁ ଯାଇକି ଦେଖୁଛି। ତମେ ଏଠିକି କ'ଣ ପାଇଁ ଆସିଛ? ତମର ଏଠି କି କାମ?
ପ୍ରିୟା, ପ୍ଲିଜ ପ୍ଲିଜ ମତେ କ୍ଷମା କରିଦିଅ। ମୋର ବହୁତ ବଡ଼ ଭୁଲ ହେଇଯାଇଛି। ମୁଁ ମୋର ଭୁଲ ବୁଝିପାରିଛି। ତମେ ଯଦି ମତେ କ୍ଷମା କରିବନି, ତାହେଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି। ପ୍ରିୟା, ପ୍ଲିଜ।
ଆରେ ତମେ ଏସବୁ କ'ଣ କହିଯାଉଛ ସୁସ୍ମିତା? ଉଠ ପ୍ଲିଜ, ପ୍ଲିଜ ଉଠ।
ପ୍ରିୟା, ଆଗେ ତମେ କୁହ କି ତମେ ମତେ କ୍ଷମା କରିଲ। ମୁଁ ବୁଝୁଛି ମତେ ଏମିତି କହିବାର ନଥିଲା, କିନ୍ତୁ ମୁଁ କ'ଣ କରିବି? ଥରଟେ ତମେ ମୋ ଜାଗାକୁ ଆସିକି ଦେଖ। ମୁଁ ବିଷ୍ଣୁଙ୍କୁ ବହୁତ ଭଲ ପାଏ, କିନ୍ତୁ ତମକୁ ଦେଖିଲା ପରଠୁ ସେ ମତେ ଆଉ ଆଟେନସନ୍ ହିଁ ଦଉନାହାନ୍ତି। ସେ ମୋଠୁ ଦୂରେଇ ଯାଉଛନ୍ତି। Priya, please, please do something, Priya.
ଦେଖୁଛୁ ତ ଦିଦି, କେଡ଼ ବଡ଼ ନାଟେଇ ପ୍ରିୟା ଦିଦି ସାମ୍ନାରେ କେମିତି ଖାଲିଟାରେ ଡ୍ରାମା କରୁଛି।
ୟା ଭାଗ୍ୟ ଭଲ, ପ୍ରିୟାର ପୁରୁଣା କଥା କିଛି ମନେ ନାହିଁ। ତା ନହେଲେ ସେ ଏଇଠି ଠିଆ ହେଇକି ଏତେ ବଡ଼ ବଡ଼ କଥା କହିବାର ସୁଯୋଗ ପାଇନଥାନ୍ତା। ପ୍ରିୟା ତ କେତେବେଳୁ ୟାକୁ ଏଇଠୁ ଧକ୍କା ମାରିକି ବାହାର କରିସାରନ୍ତାଣି।
ସୁସ୍ମିତା, ତମେ ମୋ କଥା ଶୁଣ ପ୍ଲିଜ, ପ୍ଲିଜ ତମେ ଉଠ। ଦେଖ, ମତେ ଏସବୁ ଜମା ବି ଭଲ ଲାଗେନି। ତମେ ଉଠ ପ୍ଲିଜ।
ପ୍ରିୟା, ତମେ ଯଦି ଚାହିଁବ ମତେ ଏଇଠୁ ଧକ୍କା ମାରିକି ବାହାର କରିଦେଇ ପାରିବ, କିନ୍ତୁ ମୁଁ ଭୁଲ କରିଛି, ଆଉ ଏଇଟା ଭୁଲ ନୁହେଁ ଯେ ମୁଁ ମୋର ଭୁଲର ପ୍ରାୟଶ୍ଚିତ କରିବିନି। ତମ ସାମ୍ନାକୁ ଆସିବା ପାଇଁ ମୋର ମୁହଁ ବି ନଥିଲା, କିନ୍ତୁ ମୁଁ ସାହସ କରିକି ତମକୁ କ୍ଷମା ମାଗିବା ପାଇଁ ଏଠିକି ଆସିଛି ପ୍ରିୟା।
ତମର କ୍ଷମା ମାଗିବା କିଛି ବି ଦରକାର ନାହିଁ ସୁସ୍ମିତା। ତମ ମନ କଥା ମୁଁ ବୁଝିପାରୁଛି, ସେଥିପାଇଁ ମୋ ମନରେ ତମ ପ୍ରତି ଆଉ କୌଣସି ରାଗ ନାହିଁ।
ତାହେଲେ ବିଷ୍ଣୁଙ୍କୁ ମୋ ପାଖକୁ ଫେରେଇ ଆଣିବା ପାଇଁ ତମେ ମତେ ସାହାଯ୍ୟ କରିବ ନା?
ସାହାଯ୍ୟ? କି ସାହାଯ୍ୟ? ଏଇଟା ତ ତମର ଆଉ ବିଷ୍ଣୁଙ୍କର ବ୍ୟକ୍ତିଗତ ଜୀବନ କଥା। ମୁଁ ଏଥିରେ ତମକୁ କି ସାହାଯ୍ୟ କରିପାରିବି?
ତମ ଛଡ଼ା ଆଉ କିଏ କରିପାରିବ ପ୍ରିୟା? ଏବେ ଯାହା କରିବ ତମେ ହିଁ କରିବ, କାହିଁକି ନା ତମ ପାଇଁ ବିଷ୍ଣୁ ମୋଠୁ ଦୂରେଇ ଯାଉଛନ୍ତି। ଯଦି ତମେ ଚାହିଁବ ଆଉ ତମେ ଯଦି ମତେ ସାହାଯ୍ୟ କରିବ, ତାହେଲେ ମୁଁ ବିଷ୍ଣୁଙ୍କୁ ପୁଣି ଥରେ ଫେରି ପାଇବି। ମୁଁ ଜାଣିଛି ମୋ କଥା ଉପରେ ରାଗି ତମେ ଅଂଶୁ ବଂଶୁଙ୍କୁ ଟ୍ୟୁସନ କରେଇବନି ବୋଲିକି ମନା କରିଦେଲ, କିନ୍ତୁ ପ୍ରିୟା, ମୁଁ ଏଇଟା ବି ଜାଣିଛି ତମେ ଯେବେଠୁ ଅଂଶୁ ବଂଶୁଙ୍କ ସହିତ ମିଶିଛ, ତମେ ସବୁବେଳେ ତାଙ୍କର ଭଲ ଚାହଁ। ମୁଁ ବି ତାଙ୍କ ଭଲ ଚାହେଁ, ଆଉ ତାଙ୍କ ଭଲ ପାଇଁ ତାଙ୍କୁ ଗୋଟେ ମାଟେ ଦରକାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।